ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କ ଦବଙ୍ଗ ଷ୍ଟାଇଲ। ଗତକାଲି ରାମନବମୀ ଶୋଭାଯାତ୍ରା ବେଳେ ନିଜ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରି ଏବେ ଚର୍ଚ୍ଚାରେ। ଜଣେ ଜନପ୍ରତିନିଧି ଏପରି ଗୁଳି ଚଳାଇବାକୁ ନେଇ ସମସ୍ତେ ତାଜୁବ ହୋଇଯାଇଛନ୍ତି। ରାମନବମୀ ଅବସରରେ ଟିଟିଲାଗଡ଼ରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ବେଳେ ବିଧାୟକ ନବୀନ ଜୈନଙ୍କ ସହିତ ଅନ୍ୟାନ୍ୟ ଜନପ୍ରତିନିଧି ଓ ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଟିଟିଲାଗଡ଼ ସହରର ପୁରୁଣା ବ୍ୟାଙ୍କ ଛକରେ ପହଞ୍ଚିଥିଲେ, ସେତେବେଳେ ନବୀନ ଜୈନ ନିଜ ପିସ୍ତଲ ବାହାର କରି ଧାଏଁ ଧାଏଁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପିସ୍ତଲକୁ ନିଜ ପକେଟରେ ପୁରାଇଥିଲେ ବିଧାୟକ। ବିଧାୟକଙ୍କ ଏପରି ଆଚରଣକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା। ବିଧାୟକ ହୋଇ ସର୍ବସାଧାରଣ ସ୍ଥାନରେ ଗୁଳି ଚଳାଇ ନିଜକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କାରଣ କିଭଳି ଭାବେ ଯେତେବେଳେ ଶୋଭାଯାତ୍ରା ଚାଲିଥିଲା ସେହି ସମୟରେ ଦବଙ୍ଗ ଷ୍ଟାଇଲ, କିନ୍ତୁ ଏ ଦବଙ୍ଗ ଷ୍ଟାଇଲ ଦେଖିବା ପଛରେ କ'ଣ କାରଣ ରହିଛି ବୋଲି ସମସ୍ତେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। କାରଣ ଶୋଭାଯାତ୍ରା ସମୟରେ ଯେତେବେଳେ ସମସ୍ତେ ଏକାଠି ହେଇଥିଲେ, ଜନପ୍ରତିନିଧି ଥିଲେ, ତା ଛଡ଼ା ବରିଷ୍ଠ ନାଗରିକମାନେ ମଧ୍ୟ ଥିଲେ, ସେହି ସମୟରେ ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ କାହିଁକି ଦବଙ୍ଗ ଷ୍ଟାଇଲ ଦେଖାଇଲେ, ପିସ୍ତଲ ବାହାର କଲେ, ଧାଏଁ ଧାଏଁ ଫାଙ୍କା ଗୁଳିଚାଳନା ମଧ୍ୟ କଲେ, ପରେ ପିସ୍ତଲକୁ ନିଜ ପକେଟରେ ମଧ୍ୟ ପୁରାଇଥିଲେ। ବିଧାୟକଙ୍କ ଏପରି ଆଚରଣକୁ ସମସ୍ତେ ନିନ୍ଦା କରିଛନ୍ତି। ତାଙ୍କର କାହିଁକି ଏପରି ଆଚରଣ, ଆକୁ ନେଇ ବି ସବୁ ମହଲରେ ଚର୍ଚ୍ଚା ମଧ୍ୟ ହୋଇଛି। ବିଧାୟକ ହୋଇ ସର୍ବସାଧାରଣ ସ୍ଥାନରେ ଗୁଳି ଚଳାଇ ନିଜକୁ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଜନପ୍ରତିନିଧି ବ୍ଲାଙ୍କ ଫାୟାରିଂ କରିଛନ୍ତି, ସମସ୍ତେ ତାଜୁବ ହୋଇଯାଇଥିଲେ, କାରଣ ଶୋଭାଯାତ୍ରା ଥିଲା, ସମସ୍ତେ ଉତ୍କଣ୍ଠାର ସହିତ ଶୋଭାଯାତ୍ରାରେ ସାମିଲ ହେଉଥିଲେ, ସମସ୍ତେ ଦେଖୁଥିଲେ ମଧ୍ୟ। ସେହି ସମୟରେ ବିଧାୟକଙ୍କ ଏହିପରି ଆଚରଣ ଆପଣ ଦେଖୁଛନ୍ତି। ଆମେ ଦେଖାଉଛୁ ମଧ୍ୟ ଆପଣଙ୍କୁ, ନବୀନ ଜୈନ ନିଜ ପକେଟରୁ ପିସ୍ତଲ ବାହାର କରୁଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି, ତାପରେ ପିସ୍ତଲ ମଧ୍ୟ ରଖୁଛନ୍ତି। ଜନପ୍ରତିନିଧି ତାଙ୍କ ଆଚରଣ ଉଚ୍ଚାରଣକୁ ନେଇ ଯେତେବେଳେ ସବୁ ଲୋକ ଦେଖୁଥାନ୍ତି ବା ବେଶ ମାର୍ଜିତ ହେବା ଦରକାର ବୋଲି କୁହାଯାଏ ସବୁବେଳେ, କିନ୍ତୁ ହଠାତ୍ ତାଙ୍କର ଏଇଭଳି ଭାବେ ଦବଙ୍ଗ ଷ୍ଟାଇଲ ପଛରେ କ'ଣ କାରଣ ରହିଛି, କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବା ମଜା ନେବାକୁ ଚାହୁଁଥିଲେ? ଦେଖନ୍ତୁ କିଭଳି ଭାବେ ବ୍ଲାଙ୍କ ଫାୟାରିଂ କରୁଛନ୍ତି ହଠାତ୍, ତାପରେ ପିସ୍ତଲକୁ ମଧ୍ୟ ରଖୁଛନ୍ତି ପକେଟ ଭିତରେ। ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଏମିତି ବ୍ଲାଙ୍କ ଫାୟାରିଂ କେହି କରନ୍ତି ବା ଗୋଟେ ସର୍ବସାଧାରଣ ସ୍ଥାନରେ, ତାକୁ ନେଇ ଲୋକମାନେ ଟିକେ ଭୟଭୀତ ହୋଇଯାଆନ୍ତି। କିନ୍ତୁ ଜନପ୍ରତିନିଧି ହୋଇ ଅନ୍ୟମାନଙ୍କ ପାଇଁ ଆଦର୍ଶ କ'ଣ ହେବେ, ଉଦାହରଣ କ'ଣ ସାଜିବେ, କିନ୍ତୁ ବ୍ଲାଙ୍କ ଫାୟାରିଂ କରି ହୁଏତ ଏ କଥା ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ଦବଙ୍ଗ ଷ୍ଟାଇଲ ତାଙ୍କୁ ବହୁତ ଭଲ ଲାଗେ ବା ଗୋଟେ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏମିତି ତାଙ୍କର ଏଇ ଦବଙ୍ଗ ଷ୍ଟାଇଲ କି? କାରଣ ଚର୍ଚ୍ଚା ହେଉଛି କାହିଁକି ଏଇଭଳି ଭାବେ ତାଙ୍କ ଆଚରଣ ଥିଲା ସେହି ସମୟରେ, ହଠାତ୍ କାହିଁକି ସମସ୍ତଙ୍କୁ ସେ ତାଜୁବ କରିଦେଲେ ଯେତେବେଳେ ପକେଟରୁ ନିଜେ ପିସ୍ତଲ ବାହାର କରିଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି ଆଉ ହସ ହସ ମୁହଁରେ ସତେ ଯେମିତି ଗୋଟେ ବଡ଼ କାମ କରିଦେଇଛନ୍ତି ସେଭଳି ତାଙ୍କର ଆଚରଣ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ସିଧାସଳଖ ପକେଟରେ ମଧ୍ୟ ବନ୍ଧୁକ ରଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଟିଟିଲାଗଡ଼ ବିଧାୟକଙ୍କର ଏହି ଆଚରଣକୁ ନେଇ ସମସ୍ତେ ତାଜୁବ ମଧ୍ୟ ହୋଇଯାଇଥିଲେ। ଯେତେବେଳେ ଶୋଭାଯାତ୍ରା ଚାଲିଥିଲା, ଗୋଟେ ଖୁସିର ମାହୋଲ ଥାଏ ସେହି ସମୟରେ, କିନ୍ତୁ ହଠାତ୍ ସେ ପିସ୍ତଲ କାଢୁଛନ୍ତି, ତାପରେ ବ୍ଲାଙ୍କ ଫାୟାରିଂ କରୁଛନ୍ତି। ଯଦିଓ କୁହାଯାଉଛି ବିଭିନ୍ନ ସ୍ଥାନରେ ଏଇଭଳି ଭାବେ ଶୋଭାଯାତ୍ରା ସମୟରେ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଥାଆନ୍ତି, କିନ୍ତୁ ଯେତେବେଳେ ଜନପ୍ରତିନିଧି ହୋଇ ନିଜେ ଏଇଭଳି ଭାବେ ଆଚରଣ କରୁଛନ୍ତି, ତାଙ୍କ ସହିତ ଅନ୍ୟ ନେତାମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଏ ଶୋଭାଯାତ୍ରା ଦେଖିବା ପାଇଁ ପ୍ରାୟ ଅନେକ ସମୟରେ ଲୋକଙ୍କର ଉତ୍କଣ୍ଠା ମଧ୍ୟ ଥାଏ, ସେହି ସମୟରେ ଜନପ୍ରତିନିଧି ହୋଇ ଟିଟିଲାଗଡ଼ ବିଧାୟକ କିଭଳି ଭାବେ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ସତରେ ଯେମିତି ଗୋଟେ ବଡ଼ କାମ କରିଛନ୍ତି ବୋଧହୁଏ ଏହା କହିବାକୁ ଚାହୁଁଛନ୍ତି ନା କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ଦବଙ୍ଗ ଷ୍ଟାଇଲ ପଛରେ, ୟାକୁ ନେଇ ସମସ୍ତେ ତାଜୁବ ହୋଇଥିଲେ। ଆଉ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ଟିଟିଲାଗଡ଼ରୁ, କାରଣ ଆପଣ ଦେଖୁଛନ୍ତି ସର୍ବସାଧାରଣ ସ୍ଥାନରେ ବ୍ଲାଙ୍କ ଫାୟାରିଂ କରିଛନ୍ତି, ପିସ୍ତଲ ବାହାର କରି ଧାଏ ଧାଏ ଫାଙ୍କା ଗୁଳି ଚାଳନା ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା, ପୂର୍ବତନ ବିଧାୟିକା ଟୁକୁନି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଟିକେ ସମସ୍ତଙ୍କୁ ତାଜୁବ କରିଦେଇଛି, କାରଣ ବିଧାୟକଙ୍କ ଏ ଦବଙ୍ଗଗିରି, ଟିଟିଲାଗଡ଼ ବିଜେପି ବିଧାୟକ ନବୀନ ଜୈନ ଯେତେବେଳେ ଶୋଭାଯାତ୍ରା ଚାଲିଛି ପିସ୍ତଲ ବାହାର କରୁଛନ୍ତି, ଫାୟାରିଂ କରୁଛନ୍ତି, ତାପରେ ପିସ୍ତଲ ରଖୁଛନ୍ତି। ମ୍ୟାଡାମ, ଏ ଗୋଟେ ସାଧାରଣ ଲୋକଙ୍କୁ ତାଜୁବ କରିଦେଉଛି, ଜନପ୍ରତିନିଧି ହୋଇ ଏଭଳି ତାଙ୍କର ଆଚରଣ କାହିଁକି?
ଦେଖନ୍ତୁ, ରାମନବମୀ ହେଉଛି ପ୍ରଭୁ ରାମଙ୍କର ଗୋଟେ ମାନେ ଶୋଭାଯାତ୍ରା, ଯୋଉଟା କି ଶାନ୍ତିରେ ଶୋଭାଯାତ୍ରା ଗୋଟେ ହୁଏ। ଆଉ ଟିଟିଲାଗଡ଼ ହେଉଛି ଗୋଟେ ଶାନ୍ତିର ସହର, ଯୋଉ ଜାଗାରେ ଗୋଟେ ବିଧାୟକ ଓପନ ସ୍ପେସରେ ବନ୍ଧୁକ ପକେଟରୁ ବାହାର କରି ୱିଥ୍ ତାଙ୍କର ପିଏସ୍ଓ ତା ଦେହରେ ସାମିଲ ଥାଇକିନା ଯଦି ଓପନ ଗୁଳି ଚାଳନା କରିପାରୁଛନ୍ତି, ସେ ଫାଙ୍କା ଗୁଳି ଚାଳନା ଉପରକୁ କରିକିନା କ'ଣ ପ୍ରୁଭ୍ କରିବା ଲାଗି ଚାହୁଁଛନ୍ତି?
କ'ଣ ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି କି ନିଜର ଦବଙ୍ଗଗିରି ଦେଖେଇବାକୁ ଚାହୁଁଛନ୍ତି କି ନିଜକୁ କ'ଣ ପ୍ରତିପାଦନ କରିବା ଲାଗି ଚାହୁଁଛନ୍ତି? ମୁଁ ତ ସେଇଟା ମତେ କ'ଣ ଆଜି ସାରା ଓଡ଼ିଶା ଦେଖୁଛି, ଟିଟିଲାଗଡ଼ ପୁରା ଦେଖୁଛି, ସାଧାରଣ ଜନସାଧାରଣ ମାନେ ଆଜି ଭୟଭୀତ ହେଇ କେହି କିଛି ମୁହଁରୁ ଗୋଟେ ଶବ୍ଦ ବାହାର କରିବା ଲାଗି ମଧ୍ୟ ଡରୁଛନ୍ତି। କାହିଁକି ନା ଇଏ ହେଉଛି ଡବଲ ଇଞ୍ଜିନ ସରକାର, ଆଉ ଡବଲ ଇଞ୍ଜିନର ବିକାଶ କ'ଣ ବିନାଶ କରୁଛନ୍ତି। ଆଉ ବିନାଶ ସାଙ୍ଗେ ତାଙ୍କର ଦଳକୁ ମଧ୍ୟ ଯେଉଁଭଳି ଭାବରେ ଏମାନେ କ୍ଷମତାଶାଳୀ ହେଉଛନ୍ତି, କ୍ଷମତାଶାଳୀର ଅର୍ଥ କ'ଣ ଇଏ ଟିଟିଲାଗଡ଼ ସହରକୁ ଅଶାନ୍ତ କରିବେ? ୟା ଭିତରେ ଟିଟିଲାଗଡ଼ରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତା ଭିତରେ ମଧ୍ୟ ବିଧାୟକଙ୍କର ଯେଉଁଭଳି ଭାବରେ ଗୁଳି ଚାଳନା କରାଯାଉଛି, ଏଟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଘଟଣାକୁ
ମ୍ୟାଡାମ, ଏମିତି ତ କୌଣସି ପରମ୍ପରା ନାହିଁ ଯେ ଶୋଭାଯାତ୍ରା ଯାଉଥିବା ସମୟରେ ଏମିତି ଜଣେ ବ୍ଲାଙ୍କ ଫାୟାରିଂ କରିବ। ଯଦି କରୁଛନ୍ତି, କାହିଁକି ଆକୁ ବିରୋଧ କରାଯାଉନି?
ନିଶ୍ଚିତ ଭାବରେ ଆକୁ ବିରୋଧ କରାଯିବା କଥା। ଆକୁ ସାଧାରଣ ଲୋକଙ୍କ ମଝି ଭିତରେ ଠିଆ ହେଇକି ଗୋଟେ ଶୋଭାଯାତ୍ରାରେ ଯଦି ଓପନ ସ୍ପେସରେ ଜଣେ ଗୁଳି ଚାଳନା କରିକିନା ନିଜକୁ କ'ଣ ବଳଶାଳୀ ଭାବୁଛନ୍ତି କି କ୍ଷମତାଶାଳୀ ଭାବୁଛନ୍ତି? ଆକୁ ତାଙ୍କ ଲାଇସେନ୍ସକୁ ତ ପ୍ରଥମେ ରଦ୍ଦ କରିବା କଥା ପ୍ରଶାସନ। ପ୍ରଥମେ ଦାୟିତ୍ୱ ଗୋଟେ ବିଧାୟକ ହାତରେ ଯଦି ବନ୍ଧୁକ ଓପନ ସ୍ପେସରେ ଧରିକିନା ସେ ଯଦି ତାକୁ କରୁଛନ୍ତି, ଲାଇସେନ୍ସ ତାକୁ ବନ୍ଦ କରିବା କଥା। ଆଜି ପ୍ରଶାସନର କୌଣସି ଦୋଷ ଦୁର୍ବଳତା ନାହିଁ। ଗୋଟେ ବିଧାୟକ ଏତିକି ଓପନ ସ୍ପେସରେ ସେଠି ପୋଲିସ ଥିବେ, ଗୋଟେ ରେଲି ହଉଛି, ନିଶ୍ଚିତ ଭାବରେ ଆଇଆଇସି ଥିବେ, ଡିଏସପି ଥିବେ, ଯିଏ ବି ଥିବେ, କାହାକୁ ଏ ଜିନିଷ ଦେଖାଯାଉନି? ଯଦି ଆପଣମାନଙ୍କର ମିଡିଆକୁ ପବ୍ଲିକ କଲେଣି, ପ୍ରତ୍ୟେକ ମିଡିଆ ଭାଇମାନେ ଭଉଣୀମାନେ ତାକୁ ସ୍ପେସକୁ ପବ୍ଲିକ କରିସାରିଲେଣି, ନିଶ୍ଚିତ ଭାବରେ ମୁଁ ତାକୁ ବ୍ୟକ୍ତିଗତ ଭାବରେ ଦୃଢ଼ ନିନ୍ଦା କରୁଛି। ଆଜି ଜନସାଧାରଣ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଭୟଭୀତ ଥିବେ, ଟିଟିଲାଗଡ଼ ଭଳିଆ ଗୋଟେ ଶାନ୍ତିର ସହରରେ ଯେଉଁଭଳି
ମ୍ୟାଡାମ, ଖାଲି ଭୟଭୀତ ନୁହେଁ, ଗୋଟେ ଭୁଲ ରାସ୍ତା ମଧ୍ୟ ସେ ଦେଖାଉଛନ୍ତି। କାରଣ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କି ଯୁବ ପ୍ରତିନିଧି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଯୁବକମାନେ ଅଛନ୍ତି, ଶୋଭାଯାତ୍ରା କରୁଛନ୍ତି, ସେ ଭାବିବେ ବୋଧହୁଏ ଏଇ ଗୋଟେ ପରମ୍ପରା, କାରଣ ଜନପ୍ରତିନିଧି ହୋଇ ସେ ମଧ୍ୟ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ସେମାନେ ମଧ୍ୟ ଭୁଲ ରାସ୍ତାରେ ଯିବେ ନା।
ଦେଖନ୍ତୁ, କ୍ରାଇମ ଯେଉଁଭଳି ଭାବରେ ବଢି ଚାଲିଛି, ଆଜି କ୍ରାଇମ ଟିଟିଲାଗଡ଼ ଆପଣ ସହରରେ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ 2-3 ଜଣ ଯୁବକମାନେ ଅଚାନକ ମୃତ୍ୟୁବରଣ କରୁଛନ୍ତି, ଯୋଉଠିକି ବିଧାୟକ ମଧ୍ୟ କହି ବୁଲୁଛନ୍ତି ଯେ ମୋ ନାଁ ପବ୍ଲିକ ନ କରାଯାଉ। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ବିଧାୟକର ପାଖ ଲୋକ ଗୋଟେ ଓପନ ଜଣକୁ ମାରିବା ଲାଗି ସାହସ କରୁଥିଲେ। ଏସବୁ ଜିନିଷ ଦିନକୁ ଦିନ ଯଦି ବଢି ଚାଲୁଛି, ମୁଁ ନିଶ୍ଚିନ୍ତ ଅନୁରୋଧ କରିବି ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ବିଧାୟକଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ। ମୁଁ ତାକୁ ବ୍ୟକ୍ତିଗତ ଭାବରେ ଦୃଢ଼ ନିନ୍ଦା କରୁଛି।
ଟୁକୁନି ମ୍ୟାଡାମ, କିନ୍ତୁ ଯେତେବେଳେ ଭିଜୁଆଲ ସାମ୍ନାକୁ ଆସି ସାରିଛି, ଭାଇରାଲ ମଧ୍ୟ ହେଉଛି, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ ଆମେ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ମ୍ୟାଡାମ, କିନ୍ତୁ ପୋଲିସ ତରଫରୁ କୌଣସି ବର୍ତ୍ତମାନ ସମୟରେ ଆକ୍ସନ ନିଆଯିବ କି? ଆପଣ କ'ଣ ଅନୁମାନ କରୁଛନ୍ତି?
ପୋଲିସ ଆଉ ପୋଲିସ ଅବସ୍ଥାରେ ସବୁ ଅଛନ୍ତି। ପୋଲିସ ତ ଶାସକ ଦଳର ନେତାମାନଙ୍କର ପୁରା ବୁକ୍ଚା ବୁହା କାମ କରୁଛନ୍ତି। ପୋଲିସ ଯଦି ତାଙ୍କ ସାମ୍ନାରେ ଏତେ ବଡ଼ ରେଲିରେ ପୋଲିସ ନଥିବେ, ଡିଏସପି ଥିବେ, ଆଇଆଇସି ଥିବେ, ଏମାନଙ୍କ ଆଖି ସାମ୍ନାରେ ଯଦି ଜଣେ ବିଧାୟକ ଏତେ ବଡ଼ ସାହସ କରିପାରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏ ଘଟଣା ଆଗକୁ ଆହୁରି କିଛି ବ୍ୟତିକ୍ରମ ନ ହଉ, ତେଣୁ ଆକୁ ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ
କିନ୍ତୁ ମ୍ୟାଡାମ, ଆଇନ ତ ସମସ୍ତଙ୍କ ପାଇଁ ସମାନ। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କିଭଳି ଭାବେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ ସିସିଟିଭି ଲାଗିଛି, ତା ଛଡ଼ା ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଠି କିନ୍ତୁ ପୁରା ଅଲଗା ଚିତ୍ର।
ମୁଁ ନିଶ୍ଚିନ୍ତ ଅନୁରୋଧ କରିବି ପ୍ରଶାସନ ୟାକୁ ତଦନ୍ତ ପରିସରଭୁକ୍ତ କରିବା କଥା। ତାଙ୍କରି ଦଳର ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତଭୁକ୍ତ କରିବା କଥା। ତାଙ୍କରି ଦଳର ବିଜେପିର ବିଧାୟକ ଜଣେ ଏଭଳି ସାହସ କରୁଛନ୍ତି, ଲୋକ ଆଦେହରୁ କଣ ଶିଖୁଛନ୍ତି? ଯୁବକମାନେ କଣ ଶିଖିବେ? ରାମନବମୀ କଣ ଖାଲି ଏମାନଙ୍କ ଲାଗି ପାଳନ କରାଯାଉଛି? ରାମ ଭଗବାନ ବା ଶାନ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ ଯୋଉ ଭଗବାନଙ୍କୁ ପୂଜା କରାଯାଉଛି, ସେଠି ଅଶାନ୍ତି ବାତାବରଣ ସୃଷ୍ଟି କରାଯାଉଛି।
ଆଜ୍ଞା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଟୁକୁନି ସାହୁ ଥିଲେ ପୂର୍ବତନ ବିଧାୟିକା, ଆଲୋଚନା କରିଥିଲେ ସମ୍ପର୍କରେ। କାରଣ ରାମନବମୀ ଆମେ ପାଳନ କରୁ, ରାମଙ୍କୁ ପୂଜା କରୁ ଆଉ ରାମଙ୍କ ଆଦର୍ଶ କଥା କହୁ, କିନ୍ତୁ ସେହି ସମୟରେ ଆପଣ ଦେଖୁଛନ୍ତି ଟିଟିଲାଗଡ଼ ବିଧାୟକ ବିଜେପିର କିଭଳି ଭାବେ ବ୍ଲାଙ୍କ ଫାୟାରିଂ କରୁଛନ୍ତି ଆଉ ଦବଙ୍ଗଗିରି ଷ୍ଟାଇଲ ଯାହା ରହିଛି କାହିଁକି, ତାକୁ ନେଇ ସମସ୍ତେ ତାଜୁବ ହେଇଯାଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ରଞ୍ଜନ ମହାନ୍ତି, ଅଛନ୍ତି ଟିଟିଲାଗଡ଼ ରିପୋର୍ଟର। ମାନସ, ପୁରା ସୂଚନା ଯାହା ଆମେ ପାଇଛୁ କି ଯେତେବେଳେ ଚାଲିଥିଲା ଶୋଭାଯାତ୍ରା, ସେହି ସମୟରେ ବିଜେପିର ବିଧାୟକ ଯିଏ ଥିଲେ ନବୀନ ଜୈନ, ସେ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ବନ୍ଧୁକ ରଖୁଛନ୍ତି, କିନ୍ତୁ ୟାକୁ ନେଇ କ'ଣ ରିଆକ୍ସନ ମିଳୁଛି? ପୋଲିସ ଯଦି ସେଠି ଉପସ୍ଥିତ ଥିଲେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ କି ବା କ'ଣ ପୁରା ପଛରେ ଅପଡେଟ୍ କ'ଣ ମିଳିପାରୁଛି? ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ?
ଗାୟତ୍ରୀ, ପ୍ରଭୁ ରାମଚନ୍ଦ୍ରଙ୍କୁ ଖାଲି ଖାଲି ରାମଚନ୍ଦ୍ର କହିଲେ ଏହା ସମ୍ପୂର୍ଣ୍ଣ ହୋଇନଥାଏ। ଆମେ ସବୁବେଳେ ତାଙ୍କ ଆଗରେ ଗୋଟେ ୱାର୍ଡ ଲଗେଇଥାଉ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତ ମର୍ଯ୍ୟାଦା ଏବଂ ପୁରୁଷମାନଙ୍କ ଭିତରେ ଉତ୍ତମ ଥିବା ରାମଚନ୍ଦ୍ରଙ୍କର ବିଭିନ୍ନ ବାର୍ତ୍ତାକୁ ନେଇକିରି ଗତକାଲି ଟିଟିଲାଗଡ଼ ସହରରେ ଗୋଟେ ନଗର ପରିକ୍ରମା ହେଇଥିଲା। ସମସ୍ତଙ୍କ ହାତରେ ବ୍ୟାନର ଥିଲା, ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତାକୁ ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ତାଙ୍କର ଜୟଗାନ କରି କରି ଶୋଭାଯାତ୍ରା କରିଥିଲେ। ଏବଂ ଏଇ ଶୋଭାଯାତ୍ରାଟି ଯେତେବେଳେ ଟିଟିଲାଗଡ଼ର ବ୍ୟାଙ୍କ ଛକ ପାଖରେ ପହଞ୍ଚିଲା, ସେଠି ସେଇ ସମୟରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ତାଙ୍କ ପିସ୍ତଲ କାଢିକିରି ସେଇଠି ଗୁଳି ଲୋଡ କରିଛନ୍ତି ଏବଂ ଗୋଟେ ଫାଙ୍କା ଗୁଳି ଚାଳନା କରିଛନ୍ତି। ଆଉ ଏସବୁ ଗୁଳି ଚାଳନା କରିଲା ବେଳେ ଆପଣ ଯଦି ଭିଜୁଆଲ ଠିକ ଭାବେ ଦର୍ଶକ ମାନଙ୍କୁ ଦେଖେଇବା, ତାଙ୍କ ପିଏସ୍ଓ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଗୋଟେ ପବ୍ଲିକ ପ୍ଲେସରେ ଫାଙ୍କା ଗୁଳି ଚାଳନା କରିବାର ଉଦ୍ଦେଶ୍ୟ କଣ? ଲୋକମାନେ ଏବେ ବର୍ତ୍ତମାନ ତର୍କ ବିତର୍କ ଚାଲିଛି। ଟିଟିଲାଗଡ଼ ଗୋଟେ ଶାନ୍ତ ଶାନ୍ତ ସହର, ଏଥିରେ କୌଣସି କ୍ରାଇମ ନାହିଁ, ସମସ୍ତଙ୍କ ଭିତରେ ଭାତୃଭାବ ରହିଛି। ତ ଏଇ ଜାଗାରେ ଆସିକିରି ଗୋଟେ ଫାଙ୍କା ଗୁଳି ଚାଳନା କରିବା କଣ ଉଦ୍ଦେଶ୍ୟ ରହୁଛି? ଆଉ ଏହା ସହିତ ସମସ୍ତଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ରହୁଛି। ଏଟା ସମ୍ବଲପୁରରେ ଯେମିତି କିଏ ଖଣ୍ଡା ଧରିକି ବୁଲୁଥିଲା, କିଏ ଗଦା ଧରିକି ବୁଲୁଥିଲା ବିଗତ
ମାନସ, ଆମେ ଦେଖିଛୁ ରାମନବମୀର ଯୋଉ ଶୋଭାଯାତ୍ରା ବାହାରୁଛି, ଆଖଡ଼ା ଦଳମାନେ ଅଛନ୍ତି, କିଏ ବାଡ଼ି ଖେଳ ପ୍ରଦର୍ଶନ କରୁଛି, କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛି, କିନ୍ତୁ ଇଏ ପିସ୍ତଲ ବାହାର କରି ବ୍ଲାଙ୍କ ଫାୟାରିଂ କରିବା କୋଉ ପ୍ରକାର ପ୍ରଦର୍ଶନ? ଆଉ ଯଦି ସେ କରିଛନ୍ତି, ତାଙ୍କର କିଛି ରିଆକ୍ସନ ମିଳିପାରୁଛି କି? ଏନେଇ କ'ଣ କହୁଛନ୍ତି? ଯଦି ସେଇଠି ଆଖପାଖରେ ପୋଲିସ ମଧ୍ୟ ଥିବେ, ପୋଲିସ ମଧ୍ୟ ସେଠି ମୁତୟନ ଥିବେ, ସେମାନେ କାହିଁକି ଆକୁ ରୋକିଲେନି? କ'ଣ ସେ ଆକ୍ଚୁଆଲି ଦର୍ଶାଇବାକୁ ଚାହୁଁଥିଲେ?
ନାଇଁ, ବର୍ତ୍ତମାନ ପୋଲିସ ସହିତ ଆମେ ଫୋନ କରିଥିଲୁ, କିନ୍ତୁ ପୋଲିସ ଫୋନ ଉଠାଉନାହାନ୍ତି। ଆଉ ସ୍ଥାନୀୟ ବିଧାୟକଙ୍କ ସହିତ ଆମର ଯୋଗାଯୋଗ ହେଇପାରିନାହିଁ। ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। କିନ୍ତୁ ସବୁଠୁ ବଡ କଥା ହେଇଛି ଯେ ଏ ଭିଜୁଆଲ ଗୁଡାକ ବର୍ତ୍ତମାନ ମୋବାଇଲରୁ ମୋବାଇଲ ଟ୍ରାନ୍ସଫର ହଉଛି ଏବଂ ସମସ୍ତେ ଦେଖିକିରି ବର୍ତ୍ତମାନ ଏଇଟା କହୁଛନ୍ତି, ଏହାର ଉଦ୍ଦେଶ୍ୟ କଣ ଥିଲା? କାହିଁକି ବ୍ଲାଙ୍କ ଫାୟାର ଥିଲା? ପିସ୍ତଲ ରଖିକିରି ପିସ୍ତଲ ବ୍ଲାଙ୍କ ଫାୟାର କରିବା, ଗୋଟେ ଛକ ଜାଗାକୁ ଆସିକିରି
ନିହାତି ଭିଜୁଆଲ୍ସ ବହୁତ କିଛି ବୟାନ କରୁଛି, ଯୋଉଠି ଦବଙ୍ଗ ଷ୍ଟାଇଲ, କିନ୍ତୁ ଏ ଦବଙ୍ଗ ଷ୍ଟାଇଲ ଦେଖାଉଛନ୍ତି ଟିଟିଲାଗଡ଼ ବିଧାୟକ ବିଜେପିର। କିନ୍ତୁ କାହିଁକି ଦବଙ୍ଗ ଷ୍ଟାଇଲ, କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? କିଭଳି ଭାବେ ଗୋଟେ ଭୁଲ ଉଦାହରଣ ସୃଷ୍ଟି କରୁଛନ୍ତି ରାମନବମୀର ଶୋଭାଯାତ୍ରା, କିନ୍ତୁ କ'ଣ ଦରକାର ଥିଲା ସେଠି ସାଙ୍ଗରେ ପିସ୍ତଲ ନେବା? ପ୍ରଥମ କଥା ଭୁଲ, ଦ୍ୱିତୀୟ କଥା ହେଲା ତାକୁ ବାହାର କରି ବ୍ଲାଙ୍କ ଫାୟାରିଂ କରି ଗୋଟେ ନିଜକୁ କ'ଣ ଦେଖାଇବାକୁ ଚାହୁଁଛନ୍ତି ବା ଆଦର୍ଶ କୋଉ ପ୍ରକାର ଇଏ, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାନସ ରଞ୍ଜନ ମହାନ୍ତି ଥିଲେ ଟିଟିଲାଗଡ଼ ରିପୋର୍ଟର, ସମସ୍ତେ ଅଧିକ ଅପଡେଟ୍ ଦେଉଥିଲେ।